ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିଟି ଆସନ୍ତାକାଲି ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେବେ ଆସନ୍ତାକାଲି ହେଉଛି ମାର୍ଚ୍ଚ 8, ଅର୍ଥାତ୍ ମହିଳା ଦିବସ। ଆପଣମାନେ ଜାଣିଥିବେ, ପୂର୍ବରୁ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିସାରିଛନ୍ତି, ମାର୍ଚ୍ଚ 8 ଅର୍ଥାତ୍ ମହିଳା ଦିବସରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିଟି ସୁଭଦ୍ରା ହିତାଧିକାରୀମାନଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ତେବେ ଦର୍ଶକ ବନ୍ଧୁ, ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ସେହିଭଳି ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଟଙ୍କା ଦିଆଯାଇଥିଲା। ସେମାନେ ମଧ୍ୟ ଏକ ସମୟରେ ପାଇଛନ୍ତି ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ସମସ୍ତ ଖାତାକୁ ଗତ ମାର୍ଚ୍ଚ 22 ତାରିଖରେ ସୁଭଦ୍ରା ଟଙ୍କା ଆସିଛି। ସେହିପରି ମାର୍ଚ୍ଚ 8, ମାନେ ଆସନ୍ତାକାଲି ଆନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିଟି ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଛଡ଼ାଯିବ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଶ୍ରୀମତୀ ପ୍ରଭାତୀ ପରିଡ଼ା ଆହୁରି ଗୋଟେ ବଡ଼ ଘୋଷଣା ମଧ୍ୟ କରିଥିଲେ ଯେ ବହୁ ହିତାଧିକାରୀମାନଙ୍କୁ ଏହି ଚତୁର୍ଥ କିସ୍ତିରୁ ବାଦ୍ ଦିଆଯାଇଛି। ତେବେ ସେଗୁଡ଼ିକର କାରଣଗୁଡ଼ିକ କ'ଣ, ଯେ ସେମାନଙ୍କୁ କେଉଁ କାରଣ ପାଇଁ ଏହି ଚତୁର୍ଥ କିସ୍ତିରୁ ବାଦ୍ ଦିଆଯାଇଛି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ବାଦ୍ ଦିଆଯାଇଛି। ତାହା ସହିତ ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ ଥାଇ ମଧ୍ୟ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କାରୁ ବାଦ୍ ଦିଆଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ ଥାଇ ମଧ୍ୟ ସେମାନଙ୍କୁ ବାଦ୍ ଦିଆଯାଇଛି, ତାହାର କାରଣ ଗୁଡ଼ିକ କ'ଣ? ତେବେ ଦର୍ଶକ ବନ୍ଧୁ, ପ୍ରଥମେ ହେଉଛି eKYC। ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC କରାଇନାହାନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଏହି ସୁଭଦ୍ରା ଟଙ୍କାରୁ ବାଦ୍ ଦିଆଯାଇପାରେ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ପାଇଁ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ ଯେ eKYC ପାଇଁ ବହୁ ହିତାଧିକାରୀମାନଙ୍କର ନାଁକୁ କାଟି ଦିଆଯାଇଛି। ତେଣୁକରି ଆପଣ ଯଦି ଆପଣଙ୍କର ବ୍ୟାଙ୍କରେ eKYC କରାଇନାହାନ୍ତି, ତେବେ ତୁରନ୍ତ ଆପଣ ଏହାକୁ ଚେକ୍ କରନ୍ତୁ। ଯଦି eKYC କରାଇନାହାନ୍ତି, ତେବେ ତୁରନ୍ତ ଏହାକୁ eKYC କରାଇ ନିଅନ୍ତୁ। ଦ୍ୱିତୀୟଟି ହେଉଛି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ। ଯଦି ଆପଣଙ୍କର ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ହୋଇନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ଏହି ସୁଭଦ୍ରା ଟଙ୍କାରୁ ବାଦ୍ ଦିଆଯିବ। ଯଦି ଆପଣ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରାଇନାହାନ୍ତି କିମ୍ବା ସେହି ମୋବାଇଲ ନମ୍ବରଟି ଆପଣଙ୍କର ଯେଉଁ ବ୍ୟାଙ୍କ DBT active ଅଛି, ଯଦି ସେହି ବ୍ୟାଙ୍କରେ ଏହି ମୋବାଇଲ ନମ୍ବରଟି ଆକ୍ଟିଭ୍ ନାହିଁ କିମ୍ବା ଆପଣ ମୋବାଇଲ ନମ୍ବରଟି ଲିଙ୍କ କରାଇନାହାନ୍ତି, ତାହେଲେ ମଧ୍ୟ ଆପଣ ଏହି ସୁଭଦ୍ରା ଯୋଜନା ଟଙ୍କାରୁ ବଞ୍ଚିତ ରହିବେ। ତୃତୀୟଟି ହେଉଛି DBT link, ଯେଉଁଟାକି ହେଉଛି ସବୁଠାରୁ ବଡ଼ ଅପଡ଼େଟ୍। ଆପଣଙ୍କର ଯଦି ସବୁ ଠିକ୍ଠାକ୍ ଥିବ, ଯଦି ଆପଣଙ୍କର DBT active ନଥିବ, ତାହେଲେ ମଧ୍ୟ ଆପଣଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିବ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର DBT କେଉଁ ବ୍ୟାଙ୍କରେ ଆକ୍ଟିଭ୍ ଅଛି କି ତାହା ଆକ୍ଟିଭ୍ ହୋଇନାହିଁ, ତାହା ତୁରନ୍ତ ଚେକ୍ କରନ୍ତୁ। ଯଦି ଆପଣଙ୍କର DBT active ନଥିବ, ତାହେଲେ ମଧ୍ୟ ଆପଣଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ତୁରନ୍ତ ଆଜି ହିଁ ଯାଇକି ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟଟି ଖୋଲିଛନ୍ତି, ସେଠି ଯାଇ ଚେକ୍ କରନ୍ତୁ ଯେ ଆପଣଙ୍କର DBT active ଅଛି କି ନାହିଁ। ସେହିପରି ଶେଷକୁ ଏତିକି କହୁଛି, ଯଦି ଆପଣମାନେ ଏହି ତିନିଟା ଯାକ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଡାଇରେକ୍ଟ ସୁଭଦ୍ରା ଯୋଜନାର ୱେବସାଇଟ୍କୁ ଯାଇ ଆପଣମାନେ ଚେକ୍ କରିପାରିବେ। ପ୍ରଥମେ ଆପଣମାନେ ଆପଣଙ୍କର ସୁଭଦ୍ରା ଯୋଜନାର ପୋର୍ଟାଲକୁ ଯାଇ ସେଠି ସ୍ଥିତି ଯାଞ୍ଚ ଉପରେ କ୍ଲିକ୍ କରି ଆପଣମାନେ ଏଇଗୁଡ଼ିକ ସ୍ଥିତି ଯାଞ୍ଚ ଉପରେ କ୍ଲିକ୍ କରି ଆପଣମାନେ ଏଗୁଡ଼ିକ ସବୁ ଯାଞ୍ଚ କରିପାରିବେ। ଆପଣ ଘରେ ବସି ମଧ୍ୟ ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣଙ୍କର DBT active ଅଛି କି ନାହିଁ, eKYC active ଅଛି କି ନାହିଁ, କି ମୋବାଇଲ ନମ୍ବର ଆଧାର କି ବ୍ୟାଙ୍କରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ତାହା ସବୁ ଆପଣମାନେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିଟି ମିଳିବା ପୂର୍ବରୁ ଏସବୁ କରାଇ ନିଅନ୍ତୁ।